ସାର୍, ମୋ ନାଁ ଅକ୍ଷୟ ନାୟକ, ସାହାରାଗୁଡ଼ା ଘର। ସାର୍, ବହୁତ ଦୁଃଖଦ ଘଟଣା ସାର୍। ସେଦିନ ଦୁଇ ଜଣଙ୍କୁ ମାରିକି ଆସିକି ମୁଁ ଝାଡ଼ା ଯାଇଥିଲି ସାର୍, ବିଲକୁ ଯାଇଥିଲି ମୋର ମାରିକି ଯେଉଁ ଧୋଇ ହେଇକି ଯେତେବେଳେ ବାହାରେ ମୋତେ ହାତୀ ଆସି ଗୋଡ଼େଇ ଗୋଡ଼େଇ ସାର୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମୋତେ ଗୋଡ଼େଇ ଗୋଡ଼େଇ ଟେକି ଟେକି ମାରିଲା। ଅଗଷ୍ଟ ମାସ 24 ତାରିଖ ସାର୍, ସେଦିନ ମୋତେ ଗୋଡ଼େଇ ଗୋଡ଼େଇ ମାରିଲା। ଆଉ ଘରେ କେହି ନଥିଲେ, ଆଉ ମୁଁ ବହୁତ କଷ୍ଟରେ ଯାଇକି ହାତୀ ଉପଦ୍ରବ ଉଠିକି ଆସିକି ଉପରକୁ ଉଠିଲି। କିନ୍ତୁ ଏପର୍ଯ୍ୟନ୍ତ ମୋର ବହୁତ କଷ୍ଟରେ ଚଳୁଛି। ଯେଉଁ ଧୋଇ ହେଉଥିଲି ମୁଁ, ଝିପିଝିପି ବର୍ଷା ଚାଲିଥିଲା, ଟିକେ ଧୋଇ ହେଉଥିଲି, ଯାଇ ନାଳକୁ ଯାଇଥିଲି। ମୁଁ ଯେତେବେଳେ ଧୋଇ ହେଇକି ଆସେ, ସେତେବେଳେ ମୁଁ ଯେତେବେଳେ ଧୋଇକି ଉପରକୁ ଉଠେ, ସେ ମୋ ପଛପଟେ ଠିଆ ହେଇଛି। ମୁଁ ସାର୍ କୌଣସି ଆଡ଼ୁ ଯାଇପାରିଲିନି। ଆଉ ଟିକେ ଠିଆ ହେଲି, କ'ଣ କରିବି ଚିନ୍ତାଧାରା କରି କରି ଶେଷକୁ ଲାଷ୍ଟ ସାର୍ କହିଲି ମୁଁ ଯେମିତି ହେଲେ ଜୀବନ ଆକୁଳେ ବଞ୍ଚିବା ପାଇଁ ଦୌଡ଼ିଲି। ଦୌଡ଼ିକି ଗଲି ଯେତେବେଳେ ସେ ତ ମୋତେ ତଡ଼ିଲା, ସେ ଗୋଟେ ଖାଲ ଭିତରେ ଖସି ପଡ଼ିଲା। ଖସି ପଡ଼ିଲା ପରେ ମୁଁ ଯାଇକି ଗୋଟେ ବିଲରେ ଖସି ପଡ଼ିଲି ସାର୍। ସେ ଯେଉଁ ଖସି ପଡ଼ିଲି, ମୁଁ ଖସି ପଡ଼ିଲା, ସେ ଉଠିକିନା ପହଞ୍ଚିଗଲା। ତାପରେ ଗଲା, ମୁଁ ଯେତେବେଳେ ଉଠେ ସେ ଯାଇକିନା ମୋତେ ଶୁଣ୍ଢରେ ପିଡ଼ିଲା ଯେ ମୁଁ କାଦୁଅ ଭିତରେ ପଶିଗଲି। ତାପରେ ସାଲେ ଉପରକୁ ଫିଙ୍ଗିବ, ଘୋଷାଡ଼ିବ, ତାପରେ କାଦୁଅ ଭିତରେ ପୋତିବ, ଖାସ ଯେଉଁ ଶୁଣ୍ଢରେ ମାରିବ, ଏମିତି କରି କରି ଓଳେଇକି ଧରିଥିବ, ଏମିତି ମୁଁ ଓଳେଇକି ଥିବି। ଲାଷ୍ଟକୁ ଶେଷକୁ ଯେତେବେଳେ ଆଖିକି ଆଖି ମିଶାଇଲା ସାର୍, ମୁଁ ସେଠୁ କ'ଣ କଲି, ମୁଁ ଚିନ୍ତା କଲି ମୋ ଆଜି ଶେଷ ସମୟ ହେଇଗଲା, ଆଉ ମୁଁ ବଞ୍ଚି ପାରିବିନି। ଭଗବାନଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ମୋର ଶେଷ ସମୟ ହେଇଗଲା, ମୋ ପିଲା ଛୁଆ ତୁମକୁ ଲାଗିଲେ, ଆଉ ମୁଁ କିଛି ବଞ୍ଚିବିନି ଆଉ। ସେଠୁ ସାର୍ ପିଡ଼ିଲା, ପିଟିକିନି ତାପରେ କ'ଣ କଲା, ଯେଉଁ ଗୋଡ଼ ଦେଲା, ତା ଯେଉଁ କାଦୁଅ ଏକଡ଼ ହେକଡ଼ କରିଥିଲା, ଗାତ ହେଇଥିଲା ଗୋଡ଼ରେ, ସେ ଗାତ ଭିତରେ ସାର୍ ପଶିଗଲା ମୁଣ୍ଡ। ମୁଣ୍ଡ ଯେତେବେଳେ ଗୋଡ଼ ମୁଣ୍ଡ ଉପରୁ ଉଠେଇ ଆଣିଲା, ଉଠେଇ ଆଣିକି ତାପରେ ଟିକେ ସମୟ ଠିଆ ହେଲା, ଶୁଙ୍ଘିଲା, ଶୁଙ୍ଘିଲା ଯାଇକି ଯାଇ 100 ଫୁଟ ଦୂରରେ ଠିଆ ହେଇକି ରହିଲା। ତାପରେ ମୋର ସେନ୍ସ ସାର୍ ଟିକେ ଆସିଲା। ଆସିଲା ପରେ ମୁଁ ଦେଖୁଥାଏ, କିନ୍ତୁ ମୋର ଉଠିବାର ସମୟ ନଥାଏ, ଆଉ ମୋର ହାଡ଼ ଫାଡ଼ ସବୁ ବାହାରି ଯାଇ ଭାଙ୍ଗି ଯାଇଥାଏ। ତାପରେ କିଛି ସମୟ ଠିଆ ହେଲା ପରେ ହାତୀ ସେ ଗଲା। ଗଲା ପରେ ମୁଁ ସାର୍ କ'ଣ କରିବି, କେହି ରୋଡ଼ରେ ଏକଡ଼େ ଏକଡ଼େ, ମୁଁ ଗାତ ଭିତରେ ଏମିତି ଥାଏ। ଲାଷ୍ଟକୁ ଡେବିରି ହାତଟା ଖାଲି ଚାଲୁଥାଏ। ଉଠିକି ତା ଯେଉଁ ଅମରି ଗଛ ଥିଲା ତାକୁ ଧରି ଧରିକି ଡ୍ୟାମ୍ ଉପରକୁ ଉଠିଲି। ଡ୍ୟାମ୍ ଉପରୁ ଉଠିଲା ପରେ କେହି ନଥାନ୍ତି, ଲଙ୍ଗି ଏମିତି ଥାଏ। ସେଥିରୁ ଯେଉଁ ଭୋଇ, ଯେଉଁ ଖଇରା ସାହିର ଭୋଇ ଅଜୟ ଥିଲା, ତାଙ୍କୁ ମୁଁ କହିଲି, ଭାଇ ମୋତେ ଟିକେ ସହାୟତା କର, ଘରେ କହିଦିଅ ମୁଁ ମରିଯିବି ଆଉ ବଞ୍ଚିବିନି। ସେ ସେତିକି କହି ସାର୍ ମୁଁ ଆଉ ଜାଣିନି। ତାପରେ କଟକ ଯାଇଛି କେମିତି କ'ଣ ହେଲା ମୁଁ ଜାଣିନି ସାର୍, ଏତିକି ମୋର। ଏବେ କିନ୍ତୁ ସାର୍ ଆମେ ତ ଡରିକି ସାର୍ କୌଣସି ଆଡ଼େ ଯାଇପାରୁନୁ। ଦୁଇ କରେ ଏକଡ଼େ ପାତେଳି ପକ୍ଷେ ଗଲେ ବି ହାତୀ ସନ୍ଧ୍ୟାରୁ ଯେଉଁ ରାତି, ତାପରେ ଏକଡ଼ୁ ଯେଉଁ ସକାଳୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ହାତୀ, ଆଉ କୌଣସି ଆଡ଼େ ଯାଇପାରୁନୁ। ୟାର କିନ୍ତୁ ପ୍ରତିକାର କଲେ ଆମେ ବଞ୍ଚିବୁ ସାର୍। ହେଇ ଭୟରେ ମୋତେ ଦେଖିକିନା ସମସ୍ତେ ଜାଣିନ୍ତି, କୌଣସି ଆଡ଼େ ଭୟରେ କୌଣସି ଯାଉନାହାନ୍ତି। ତାପରେ ସାର୍ କୌଣସି ସୁବିଧା ଆମକୁ ନାହିଁ, ମିଳୁନି। ହଁ ସାର୍, ସହାୟତା କିଛି ଦେଇଛନ୍ତି, କିନ୍ତୁ ମେଡ଼ିକାଲ ଖର୍ଚ୍ଚ ଦେଇନଥିଲେ, କିନ୍ତୁ ପରେ ଯାଇ ଦେଇଛନ୍ତି ସାର୍। ମୋର ଭତ୍ତା ଫତ୍ତା ହେଇପାରୁନି, ମୁଁ ଅକର୍ମଣ୍ୟ ମୁଁ ଚାଲିପାରୁନି, କିଛି ନାହିଁ, ମୋର ଭତ୍ତା ଫତ୍ତାଟା ହେଇପାରୁନି ସାର୍। ଏତିକି ଖାଲି ରିକ୍ୱେଷ୍ଟ କରୁଛି, କେମିତି ସରକାରଙ୍କୁ ଜଣେଇଲେ ମୁଁ ଚିରଉପକୃତ ହେବି।